ନୀଳାମ୍ଳ ମହୋତ୍ସବ ଉଦ୍‌ଘାଟିତ। ଓଡ଼ିଶାରେ କଳା ସଂସ୍କୃତିକୁ ବଜାୟ ରଖିବା ସହ ଗ୍ରାମାଞ୍ଚଳର ଲୁକ୍କାୟିତ କଳା ଓ କଳାକାରଙ୍କୁ ନୀଳାମ୍ବୁ ମହୋତ୍ସବ ମଞ୍ଚ ମାଧ୍ୟମରେ ପରିଚିତ କରିଛି। ନୀଳାମ୍ବୁ ମହୋତ୍ସବ ଉଦ୍ଘାଟନ ଉତ୍ସବ ଅବସରରେ ଉଦ୍ଘାଟକ ଭାବେ ଯୋଗଦେଇ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଏଭଳି ମତବ୍ୟକ୍ତ କରିଛନ୍ତି। କାର୍ଯ୍ୟକ୍ରମର ପ୍ରାରମ୍ଭରେ ବାବା ଲୋକନାଥ ଦେବଙ୍କୁ ପୂଜାର୍ଚ୍ଚନା ସହ ମଶାଲ ଶୋଭାଯାତ୍ରା କରାଯାଇଥିଲା। ଆଜି ଏକ ବର୍ଣ୍ଣାଢ୍ୟ ପରିବେଶରେ ଟାଙ୍ଗୀ ବାଇପାସ୍ ନିକଟସ୍ଥ ଆର୍କେ ଭିଲା ପରିସରରେ ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ଆନୁକୂଲ୍ୟରେ ତୃତୀୟ ବାର୍ଷିକ ନୀଳାମ୍ବୁ ମହୋତ୍ସବ ଉଦ୍‌ଘାଟିତ ହୋଇଯାଇଛି। ପ୍ରଥମ ସନ୍ଧ୍ୟାରେ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଉଦ୍ଘାଟକ ଭାବେ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ, ମହୋତ୍ସବର ଜନକ ପୂର୍ବତନ ଖୋର୍ଦ୍ଧା ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ, ରୋଟାରୀ ଗଭର୍ଣ୍ଣର ଓଡ଼ିଶା ଯଜ୍ଞାଶିଷ ମହାପାତ୍ର, ମହୋତ୍ସବ ମୁଖ୍ୟ ଉପଦେଷ୍ଟା ଡକ୍ଟର ସଞ୍ଜୟ କୁମାର ପଟ୍ଟନାୟକ, ଟାଙ୍ଗୀ ବ୍ଲକ ଚେୟାରମ୍ୟାନ୍ ରିସ୍ମା ମାନଧାତା, ସମ୍ପାଦକ ମନୋଜ କୁମାର ପଟ୍ଟନାୟକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରଥମ ସନ୍ଧ୍ୟାରେ ପୁରୀର ମୋହନା ଡ୍ୟାନ୍ସ ଏକାଡେମୀ, ନୀଳଶୈଳ ନୃତ୍ୟାଞ୍ଜଳି ଚଟଣି, ଅନ୍ୱେଷା ଯାଜପୁର, ଦେବ ଡ୍ୟାନ୍ସ ଗ୍ରୁପ୍, ନଟରାଜ ଡ୍ୟାନ୍ସ ଏକାଡେମୀ ଚାନ୍ଦପୁର ଉଚ୍ଚକୋଟୀର କଳା ପ୍ରଦର୍ଶନ କରିଥିଲେ। ଉଦ୍ଘୋଷକ ଭାବେ ସତ୍ୟନାରାୟଣ ମହାପାତ୍ର, ରମେଶ କୁମାର ବେହେରା କାର୍ଯ୍ୟକ୍ରମ ସମ୍ପାଦନ କରିଥିଲେ। କାର୍ଯ୍ୟକ୍ରମରେ ରମେଶ ବେହେରା, ଦାମୋଦର ସାହୁ, ବିକ୍ରମ କେଶରୀ ସାହୁ, ଉପଦେଷ୍ଟା ସାମ୍ବାଦିକ ପ୍ରଦୋଷ ଦାସ, ଡକ୍ଟର ଚନ୍ଦ୍ରଶେଖର ଦାସ, ମନୋଜ ନାଇଡୁ, ପ୍ରଦୀପ ସାହୁ, ଉପସଭାପତି ମାନସ ପଟ୍ଟନାୟକ, ଉମେଶ ପଟ୍ଟନାୟକ, ପ୍ରଦୀପ ମହାପାତ୍ର, ସନ୍ଦୀପନୀ ମିଶ୍ର, ରଜନୀକାନ୍ତ ମିଶ୍ର, ଶ୍ୟାମସୁନ୍ଦର ପଟ୍ଟନାୟକ, ପ୍ରଶାନ୍ତ ବେହେରା, ହିମାଂଶୁ ଭୂଷଣ ଚମ୍ପତି ରାୟ, ଆଲୋକ ମହାରଣା ପ୍ରମୁଖ ପରିଚାଳନା କରିଥିଲେ। ଅତିଥିଙ୍କ ସମେତ ସମାଜସେବୀ ଶ୍ରୀମାଞ୍ଚଳ ମିଶ୍ରଙ୍କୁ ସମ୍ମାନିତ କରାଯାଇଥିଲା। ଡକ୍ଟର ଶ୍ରୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଟାଙ୍ଗୀରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।